ଆଶା, ଆଶା ହିଁ ଜୀବନର ରାସ୍ତା। ରାସ୍ତା ସରିଗଲେ ଆଶା ସରିଯାଏ। ନମସ୍କାର, ମୁଁ ହରିପଦ, Student Reformation Movement of Odisha ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୈନନ୍ଦିନ ଜୀବନରେ ବ୍ୟବହାର ଏବଂ ଆଚରଣର ଅନେକ ଗୁରୁତ୍ୱ ଥାଏ। ଏହାର ପ୍ରମାଣ ସ୍ୱରୂପ ହୋଟେଲମାନଙ୍କରେ ସ୍ୱାଗତ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରି କେତେ କ'ଣ ବ୍ୟବସ୍ଥା କରାଯାଇଥାଏ। ଏହା ଏକ ବ୍ୟବସାୟିକ ଆଚରଣ ବ୍ୟବସ୍ଥା। ଯାହା ବି ହେଉ, ଆଚରଣକୁ ଶାଳୀନ ଏବଂ ମାର୍ଜିତ କଲେ ଏହାର ସୁଫଳ ଅନେକ ମିଳିଥାଏ। ଆଜିକାଲି ପାଠ୍ୟପୁସ୍ତକରେ ଏସବୁର ପ୍ରାସଙ୍ଗିକତା ନାହିଁ। ପ୍ରତିଯୋଗିତାମୂଳକ ସମାଜରେ ଆମେ ପିଲାମାନଙ୍କ ପାଖରେ ବସି ଗଣିତ ବିଜ୍ଞାନକୁ ସରଳୀକରଣ କରିଥାଉ। ପିଲା ଆମର କିଭଳି ଇଂରାଜୀରେ କଥା ହେଇପାରିବ, ପ୍ରତ୍ୟେକ ଅଭିଭାବକମାନଙ୍କର ଏକ ହାତ ପାହାନ୍ତିଆ ସ୍ୱପ୍ନ ଥାଏ। ଏହା ଏକ ଭଲ ଚେଷ୍ଟା ମଧ୍ୟ। କିନ୍ତୁ ପିଲାମାନଙ୍କୁ ଯଦି ଆମେ ପାରିବାରିକ ସମ୍ପର୍କ, ପ୍ରଣାମ, ପ୍ରାର୍ଥନା, ଭକ୍ତି, ଧ୍ୟାନ, ଏକାଗ୍ରତା ଏସବୁର ବିଶେଷତା ଏବଂ ଅଭ୍ୟାସ ନ କରାଇବା, ତେବେ ପିଲାମାନେ ଆମମାନଙ୍କର ଘରକୁ ଆସୁଥିବା ସମ୍ପର୍କିତ ବ୍ୟକ୍ତିମାନଙ୍କୁ ଚିହ୍ନି ପାରିବେ ନାହିଁ। ତାହା ଆମମାନଙ୍କ ପାଇଁ ଭଲ ସୂଚନା ନୁହେଁ। ଯଦି ଆମ୍ଭେମାନେ ଏସବୁକୁ ଦେଖି ଅଣଦେଖା କରିବା, ତେବେ ଏହା ମଧ୍ୟ ସତ୍ୟ ଯେ ଆମ ପିଲାମାନେ ଆମମାନଙ୍କର ଦେବାଦେବୀମାନଙ୍କୁ ଚିହ୍ନିବାରେ କୁଣ୍ଠାବୋଧ ମଧ୍ୟ କରୁଥିବେ। ଭକ୍ତି ମାର୍ଗ ହେଉଛି ଶାଳୀନତାର ଉତ୍ତମ ମାର୍ଗ। ମାନବ ଜାତି ଯେଉଁ ପିଢ଼ି ହେଇଥାଉ ନା କାହିଁକି, ଈଶ୍ୱରଙ୍କର ଭାବଭକ୍ତି ଆସିଗଲେ ତାର ଆଚରଣ ବଦଳିଯାଏ। ଅନ୍ଧବିଶ୍ୱାସ ହେଉ ବା ଭକ୍ତିଭାବ ହେଉ, ଆଗକାଳର ଛାତ୍ରଛାତ୍ରୀମାନେ ଗଛ ପଥର ଇତ୍ୟାଦିରେ ମୁଣ୍ଡିଆ ମାରି ପରୀକ୍ଷା, ଇଣ୍ଟରଭ୍ୟୁ ଇତ୍ୟାଦି କାର୍ଯ୍ୟ ଆରମ୍ଭ କରୁଥିଲେ। ଏଭଳି ବିଶ୍ୱାସ ଯୋଗୁଁ ମୁଣ୍ଡରୁ ବହୁତ ଗୁଡ଼ାଏ ଚିନ୍ତା ଦୂର ହୋଇଯାଉଥିଲା ଏବଂ ନିଜ ମନ ଭିତରେ ଏକାଗ୍ରତା ସୃଷ୍ଟି ହେଉଥିଲା। ଆଜି ମାନି ଖୁସି ଖୁସିରେ ସ୍କୁଲରୁ ଫେରୁଥାଏ। ତାର କିଛି ସାଙ୍ଗମାନଙ୍କ ପାଖରେ କହିଛି କି କାଲି ତା ସାନ ଭାଇର ଜନ୍ମଦିନ, ଏଣୁ ସେ ଆସନ୍ତାକାଲି ସ୍କୁଲ ଆସିବ ନାହିଁ। ତାକୁ ଗାଧୁଆ ପାଧୁଆ କରି ସକାଳୁ ମନ୍ଦିରକୁ ନେବ। ଘରେ ପୂଜାପାଠ କରିବାର କିଛି ବ୍ୟବସ୍ଥା କରାଯାଏ ନାହିଁ, କାରଣ ବୋଉ ଗଲା ପରେ ବାପା ଆଉ ପୂଜାପାଠକୁ ମନ ଦିଅନ୍ତି ନାହିଁ। ଯାହା ବି ହେଲେ ବି ସେ ମୋର ଗୋଟେ ବୋଲି ସାନ ଭାଇ, ତା ପାଇଁ ମୁଁ ସବୁକିଛି କରିବି। ବାପା ଟଙ୍କା ନଦେଲେ କ'ଣ ହେଲା, ମୋ ପାଖରେ 200-250 ଟଙ୍କା ଅଛି ନା, କେକ୍ ତ ଗୋଟାଏ ହେଇଯିବ। ଏଇ ତ ମାସେ ତଳେ ତା ପାଇଁ ସ୍କୁଲ ୟୁନିଫର୍ମ ହେଇଥିଲା, ତାକୁ ଧୋଇ ଶୁଖେଇ ଦେଇଛି, ସେଇଆକୁ ପିନ୍ଧାଇ ଦେବି। ମୋହନ ବି ସକାଳୁ ସକାଳୁ ଗାଧୋଇବାକୁ ରାଜି ହେଉନଥିଲା। ତା ଦିଦି ଗରମ ପାଣି କରିଦେବାରୁ ଗାଧୋଇ ପଡ଼ିଲା। ଭାଇ ଭଉଣୀ ଦୁଇ ଜଣ ଯାକ ମନ୍ଦିର ବି ଯାଇଥିଲେ। ମନ୍ଦିରରୁ ଆସି ମୋହନ ଖାଇ ପିଇ ଖେଳ ପଡ଼ିଆଡ଼େ ଯାଇଥିଲା। ଆଜିକାଲି ଖେଳ ପଡ଼ିଆରେ ଯେଉଁ ବାରବୁଲା ଟୋକାମାନଙ୍କର ହାଟ, ତା ଭିତରୁ ସନ୍ନ୍ୟାସୀ ଭାଇଟା ଭାରି ବଦମାସ। ସବୁବେଳେ ସ୍କୁଲ ଯିବା ରାସ୍ତାରେ, ବଜାରରେ, ନହେଲେ ମୋବାଇଲଟେ ଧରି ଖେଳ ପଡ଼ିଆରେ ଥାଏ। ମୋହନ ତାକୁ ଦେଖି ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା, ହେଲେ ହେଲାନି। ଆରେ ମୋହନ, ଆଜି କ'ଣ ତ ବାହାଘର କିରେ? ମୋହନ ଟିକେ ଡରିଯାଇ କୁହେ, ନାଇଁ, ଆଜି ମୋର ଜନ୍ମଦିନ। ଆରେ ଆମକୁ ଭୋଜି ଖାଇବାକୁ ରାତିରେ ଡାକିବୁନି? ଭୋଜି କରିବା ପାଇଁ ତ ଦିଦି ମୋ ପାଖରୁ ଟଙ୍କା ନେଇଛି। ମୋହନ ଏତିକି ଶୁଣି ଚୁପ୍ ରହିଲା। ସନ୍ଧ୍ୟାଟାରେ ଦିଦି ତାର ମନ ଦୁଃଖରେ ସନ୍ଧ୍ୟା ଦେଲା। ନିଜର ବୋଉ କଥା ମନେ ପଡ଼ୁଥାଏ, ତଥାପି ସାନ ଭାଇକୁ ନିଜର ଦୁଃଖ ଛୁପାଇ କେକ୍ କାଟିବାକୁ ସଜବାଜ ହେଲା। ବାପା ସାହୁ ମଉସାଙ୍କ ଦୋକାନରେ କାମ କରୁଛନ୍ତି, ଏଣୁ ସନ୍ଧ୍ୟା ସମୟରେ ଘରେ ରହିବା ଏକ ପ୍ରକାର ଅସମ୍ଭବ। କିନ୍ତୁ ଝିଅର ପରିଶ୍ରମକୁ ଦେଖି ଆଜି କାହିଁକି ନା ବିବେକକୁ ଲାଗିଲା। ମାଲିକକୁ କହି ଆଜି ସଞ୍ଜବେଳୁ ଘରକୁ ଆସିଯାଇଛନ୍ତି। ମୋହନ ଘର ଭିତରେ ଶୋଇଥାଏ। ବାପ ଝିଅ ଖୁସି ମନରେ ପ୍ରସ୍ତୁତି ସାରି ମୋହନକୁ ଡାକିଲେ। ମୋହନ କିନ୍ତୁ ବିଛଣାରୁ ଆସୁନଥାଏ। ତା ଦିଦି ବହୁତ ଡାକିବାରୁ ମୋହନ ବିରକ୍ତି ହୋଇ ଉଠି ଆସି ସେ କେକ୍ଟିକୁ ନେଇ ରାସ୍ତା ବାହାରକୁ ଫୋପାଡ଼ି ଦେଲା। ବାପା ତାଙ୍କ ରାଗ ସମ୍ଭାଳି ନପାରି ମୋହନକୁ ଦି ପାର ପିଟିଦେଲେ। ଦିଦି ତାର ଦୌଡ଼ି ଦୌଡ଼ି ଯାଇ ଭାଇକି ସମ୍ଭାଳୁ ସମ୍ଭାଳୁ କଇଁ କଇଁ କାନ୍ଦି ପକାଇଲା। ମାନି ଜାଣିପାରିଲା ନାହିଁ ତା ଦୋଷ କ'ଣ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।